ତମେ ମତେ ମାରିଲ, ତମେ ମତେ ମାରିଲ। ମୁଁ ପଚାରୁଛି, ତମେ ମତେ ମାରିଲ କାହିଁକି?
ମାରିଲି ଏଇଥିପାଇଁ ଯେ ତମେ ନାରୀ ନାଁରେ ଗୋଟେ ନର୍କ, ଘରଣୀ ନାଁରେ ଗୋଟେ ବିଷ୍ଠା। ତମେ କାହାର ସ୍ତ୍ରୀ ତ ନୁହଁ, ତମେ ହଉଛ ଗୋଟେ ଚରିତ୍ରହୀନା ବେଶ୍ୟା।
କଣ କହିଲ ତମେ? ନାଇଁ, କଣ କହିଲ ତମେ? ମୁଁ ଗୋଟାଏ ବେଶ୍ୟା? ନାଇଁ, ମୁଁ ଗୋଟାଏ ବେଶ୍ୟା?
ବେଶ୍ୟା ନୁହଁ ତ କଣ ସତୀ ସାବିତ୍ରୀ? ଯିଏ ନିଜ ସ୍ୱାମୀର ଅନୁପସ୍ଥିତିରେ ଗୋଟେ ପର ପୁରୁଷ ସହିତ ପରକୀୟା ପ୍ରୀତି କରେ, ତାକୁ ଆଉ କଣ କୁହାଯାଇପାରେ, ତମେ କୁହ?
ରିଲାକ୍ସ ବର୍ମା ବାବୁ, ରିଲାକ୍ସ। ବଡ ବଡ ଦେଶରେ ଏମିତି ଛୋଟ ଛୋଟ ଭୁଲ ହୁଏ। ତାପରେ ବି ସୁପ୍ରିମକୋର୍ଟ ରାୟ ଦେଇ ସାରିଛି ଯେ ନାରୀମାନେ ନିର୍ଦ୍ୱନ୍ଦ୍ୱରେ ପରକୀୟା ପ୍ରୀତି କରିପାରିବେ।
ଭୟ ବାବୁ, ତମେ କେତେ ନମ୍ବର ବେହିଆ କିଅ? ପର ଘରେ ବସି ପର ସ୍ତ୍ରୀର ଇଜ୍ଜତ ସହିତ ଖେଳ ଖେଳୁଛ। ତମ ବିବେକ ଟିକେ ତମକୁ ବାଧା ଦେଉନି? ଠିକ ଏଇଆ ମୁଁ ତମ ଘରେ ବସି ତମ ସ୍ତ୍ରୀ ଆଉ ମା ଭଉଣୀ ସହିତ ଯଦି ଏଇଆ କରେ, ତମେ ସହିପାରିବ ତ?
ମୁଁ ରାହୁଲ ମାନସିଂ, କହିବାକୁ ଗଲେ ଗୋଟେ ରାହୁଲ। ମୋ ଆଡ଼କୁ ଆଙ୍ଗୁଠି ନିକ୍ଷେପ କରିବାକୁ ଚେଷ୍ଟା କଲେ ତୋ ଆଙ୍ଗୁଠି କାଟିଦେବି। ରଜା ଘର ପୁଅ, ରଜା ଛୁଆ, ମୋ ରାସ୍ତାରେ ବାଧା ଦେବାକୁ ଚେଷ୍ଟା କଲେ ତୋ ଜୀବନ ଆକାଶରେ ମୁଁ ରାହୁ ହେଇ କଳା ବାଦଲ ଡାକିଦେବି, କଳା ବାଦଲ।
ରାହୁଲ ମାନସିଂ, ତୋ ରଜା ଘର ଠାରେ ତୋ ନିଜ ପାଖରେ ତା ଥୋବଡ଼ା ମୁହଁରେ ଆଉ ପଦେ କଥା କହିବାକୁ ଚେଷ୍ଟା କରିବୁ ତ ଚପଲରେ ମାରି ତୋ ମୁହଁର
ଏ, ଦେଖୁଛ ଧାରା, ଦେଖୁଛ? ଏ ଇଡିଅଟଟା ତମ ଆଖି ଆଗରେ ମତେ ଚପଲରେ ମାରିବ ବୋଲି କହୁଛି, ଆଉ ତମେ ଏଠାରେ ଚୁପଚାପ ଛିଡା ହୋଇ ତାମସା ଦେଖୁଛ, ତାମସା।
ଓ ମିଷ୍ଟର ସ୍ୱାମୀ ମହାଶୟ, ଆଜି କଣ ପାଟିରୁ ଭାଷଣ ଗୁଡାକ ପୁରା ଗଳଗଳ ହେଇ ଧାଇଁ ଧାଇଁ ହେଇ ବାହାରି ପଡୁଛି? ଆରେ, ଏମିତି ଥୋପା ମାଠିଆ ପରେ ଚିତ୍କାର କରୁଥିବ ନା ପକେଟର ଦୁର୍ବଳକୁ କେବେ ଅନୁଭବ କରିଛ? ଆରେ, କେତେ ଟଙ୍କା ରୋଜଗାର କରୁଛ ତମେ? କେତେ ଟଙ୍କା ରୋଜଗାର କରୁଛ? ବର୍ଷକ ଭିତରେ କେତେ ଖଣ୍ଡ ଶାଢୀ, କେତେ ଖଣ୍ଡ ଗହଣା ମତେ କିଣି ଆଣି ଦେଇଛ? ବୁଝିଲ ସ୍ୱାମୀ ମହାଶୟ, ତମ ବଚନ ପ୍ରବଳ, ହେଲେ ପକେଟଟା ନା ତମର ପୁରା ଦୁର୍ବଳ।
ଆରେ ଧରା, ଖାଲି ନାମୀ ଦାମୀ ଗହଣା ପିନ୍ଧିଦେଲେ କି ଭଳି କି ଭଳି ଶାଢୀ ପିନ୍ଧିଦେଲେ ଜୀବନର ପ୍ରକୃତ ସୁଖ ମିଳେ ନା। ଦାମ୍ପତ୍ୟ ଜୀବନ ଆଉ ନାରୀ ଜୀବନର ପ୍ରକୃତ ସୁଖ ଏ ସମ୍ପର୍କରେ ଥାଏ, ଆଉ ଏ ସମ୍ପର୍କ ପାଖରେ ସେ ସମ୍ପର୍କର ମୂଲ୍ୟ କିଛି ବି ନୁହେଁ।
ଏ ଶୁଣ, ମୁଁ ହଉଛି high society lady. High profile ବଞ୍ଚିବା ମୋର ଅଭ୍ୟାସ। ମୋର ସବୁ ଚଏସକୁ ପୂରଣ କରିବା ପାଇଁ ରାହୁଲ ଏକଦମ ଫିଟ୍ ଅଛି। ଶୁଣ, ତମକୁ ଯଦି ରାହୁଲ ସହିତ ମିଳାମିଶା କରିବାକୁ ଏତିକି ଟିକେ ବି ଖରାପ ଲାଗୁଥାଏ ନା, ତାହେଲେ ତମେ ଗୋଟାଏ କାମ କରୁନ, ତମେ ମତେ ଡିଭୋର୍ସ ଦେଇ ଦଉନ।
କଣ କହିଲ ଧରା? ମୁଁ ତମକୁ ଡିଭୋର୍ସ ଦେଇଦେବି?
ହଁ, ତମେ ମତେ ଡିଭୋର୍ସ ଦବ।
ତାହେଲେ।
ବଂଶରେ ଆଜି ପର୍ଯ୍ୟନ୍ତ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି। ତା ଛଡା ବିବାହ ବେଦୀରେ ବସି ମଙ୍ଗଳସୂତ୍ର ଏବଂ ବିବାହ ବେଦୀରେ ବ୍ରାହ୍ମଣ ମନ୍ତ୍ର ହୋମନିଆକୁ ସାକ୍ଷୀ ରଖି, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ତୁମ ସହିତ ସାରା ଜୀବନ ସାଥୀ ହୋଇ ଚାଲିବାର ନିଷ୍ପତ୍ତି ନେଇଛି। ମୁଁ ତମକୁ ଛାଡ଼ପତ୍ର ଦେଇଦେବି କେମିତି?
ତାରା, ଯଦି ଏ ତୁମକୁ ଛାଡ଼ପତ୍ର ନ ଦିଏ, ତାହେଲେ ତମେ ଫୁଲ ବାମ୍ଫ ନବ, ବାମ୍ଫ। କିନ୍ତୁ ମୁଁ ଏସବୁ ହବାକୁ ଦେବିନି। ତମକୁ ଆଜି ଏଠାରୁ ମୁଁ ମୋ ସହିତ ନେଇଯିବି।
ଆରେ ଚାଲୁନ, ମୁଁ କଣ ମନା କରୁଛି? ଚାଲ।
ନାଇଁ ନାଇଁ। ତମେ ଗୋଟେ ପରପୁରୁଷ ସହିତ ଅନ୍ୟତ୍ର ଚାଲିଗଲେ ଏ ଗାଁ ଲୋକ ଆଉ ସାହି ପଡ଼ିଶା ସମସ୍ତେ ଜାଣିବେ, ମୋ ଉପରକୁ ଆଙ୍ଗୁଠି ଉଠାଇ ଉପହାସ କରିବେ। ହୁଏତ ମୁଁ ଗୋଟେ ନିର୍ଲଜ ସ୍ୱାମୀ ହିସାବରେ ସବୁ ସହିଯିବି।
ମୁଁ କିନ୍ତୁ ରାହୁଲକୁ ଗୋଟାଏ ଦିନ ନ ଦେଖିଲେ ଛଟପଟ ହେଇ ମରିଯିବି।
ତମକୁ ରାହୁଲ ବିନା ଛଟପଟ ହେବାକୁ ପଡ଼ିବନି। ଗୋଟାଏ ନିର୍ଲଜ ସ୍ୱାମୀ ହିସାବରେ ମୁଁ ତମକୁ କଥା ଦେଉଛି, ଏ ରାହୁଲ ଏ ଘରକୁ ପ୍ରତିଦିନ ଆସିବ, ତମ ସହିତ ମିଳାମିଶା ବି କରିବ। ହେଲେ ତମ ଦି ଜଣଙ୍କୁ ମୁଁ ହାତ ଯୋଡ଼ି ନେହୁରା ହେଉଛି, ଏ ସମ୍ପର୍କ ଯେମିତି ଏ ଘରର ଚାରି କାନ୍ଥ ଭିତରେ ନୁହେଁ, ଏ ଚାରି କାନ୍ଥ ଦେଇ ଏ ପଦାକୁ ଚାଲିଗଲେ ଏ ଘରର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ଆମେ ଦି ଭାଇ କାହାରିକୁ ମୁହଁ ଦେଖେଇ ପାରିବୁନି।
ହଁ, ତମ ମନକୁ ଦେଖି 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 ଦେଖି, ଟିକେ ଟିକେ ମୁହଁଟା ଟିକେ ବୁଲେଇଲ ଦେଖି। ଏ ଟିକେ ଆଗରୁ କଣ କହୁଥିଲେ? ଚପଲରେ ମାରି। ଆଉ ଏବେ କଣ କହୁଛ? ଏ ଚାରି କାନ୍ଥ ଭିତରେ ମୋ ସ୍ତ୍ରୀ ସହିତ ରୋମାଞ୍ଚ ରୋମାଞ୍ଚ। ମୁଁ କିଛି କହିବି? ଚପଲରେ ମାରିବ ବୋଲି କହିଥିଲ, ସେ ଅପମାନର ବଦଲା ନ ନେଲା ଯାଏ ମୁଁ ତମ କଥାରେ ରାଜି ନୁହେଁ।
ଇଏ, ନାଇଁ ନାଇଁ ରାହୁଲ, ଆରେ ତମେ ଯଦି ଏମିତି ଚାଲିଯିବ, ଆରେ ଭୁଲ ବଶତଃ ତମକୁ ସେ କଣ କହିଦେଇଛନ୍ତି, ତମେ ଏମିତି ଚାଲିଗଲେ ମୁଁ ତମ ବିନା ରହିବି କେମିତି କହିଲ ଦେଖି? ବରଂ ଭଲ ହବ, ସିଏ ଯୋଉ ଭୁଲ କରିଛନ୍ତି ତମେ ତାଙ୍କୁ କିଛି ଦଣ୍ଡ ଦେଇ ଦଉନ, ତମେ ବି ଖୁସି ହେଇଯିବ ନା।
କିନ୍ତୁ ମିଷ୍ଟର ଧର୍ମପଦ ଦାସ ରାଜି ହେଲେ ତ?
ଆରେ ରାଜି ହେବେନି କେମିତି? ଏଇ ଟିକିଏ ପୂର୍ବରୁ ପରା କହୁଥିଲେ ଏଇ ଘର ପାଇଁ, ତାଙ୍କ ଭାଇମାନଙ୍କ ପାଇଁ ସେ ସବୁ କିଛି କରିପାରିବେ, ଆଉ ମୋ ପାଇଁ କଣ ସେତିକି କରିପାରିବେନି? କଣ ସ୍ୱାମୀ ମହାଶୟ, ପାରିବ ତ?
ଗୋଟାଏ ଅଯୋଗ୍ୟ ସ୍ୱାମୀ ତା ସ୍ତ୍ରୀ ପାଖରେ ଯେତେବେଳେ ଅଦରକାରୀ ହୋଇଯାଏ, ତା ସ୍ତ୍ରୀର ସବୁ ଆବଶ୍ୟକତାକୁ ପୂରଣ କରୁଥିବା ଗୋଟେ ପରପୁରୁଷ ସହିତ ଯେତେବେଳେ ସେ ମିଳାମିଶାକୁ ଅନୁମତି ଦିଏ, ତା ସ୍ତ୍ରୀର ସବୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ନିଜକୁ ଅକ୍ଷମ ମନେ କରେ, ତା ପାଖରେ ରାଜି ଅରାଜିର ମୂଲ୍ୟ କଣ ଅଛି?
ତାହେଲେ କୁହ ରାହୁଲ,